କେନ୍ଦ୍ର ସରକାରଙ୍କ ଦ୍ୱାରା ପେଟ୍ରୋଲ ଓ ଡିଜେଲ ଦର ବୃଦ୍ଧି ପ୍ରତିବାଦରେ ପାଟଣା ବ୍ଲକରେ ଜନଜାଗରଣ ସଭା ଅନୁଷ୍ଠିତ ହୋଇଯାଇଛି। ପାଟଣା ବିଧାୟକ ତଥା ଜିଲ୍ଲା ଯୋଜନା ବୋର୍ଡର ଅଧ୍ୟକ୍ଷ ହୃଷିକେଶ ନାୟକ, ପାଟଣା ବ୍ଲକ ସଭାପତି ମାଧବାନନ୍ଦ ପୃଷ୍ଟି, ଜିଲ୍ଲା ଯୁବ ମୋର୍ଚ୍ଚା ସଭାପତି ବ୍ୟୋମଶଙ୍କର ଚକ୍ର, ପାଟଣା ବ୍ଲକ ଅଧ୍ୟକ୍ଷ ଜଗନ୍ନାଥ ନାୟକଙ୍କ ନେତୃତ୍ୱରେ ବ୍ଲକ ଛକ ନିକଟରୁ ଏକ ଶୋଭାଯାତ୍ରାରେ ବାହାରି ବ୍ଲକ ସମ୍ମୁଖରେ ଏକ ସଭା କାର୍ଯ୍ୟ କରାଯାଇଥିଲା। ତୈଳ ଦର ବୃଦ୍ଧି ପ୍ରତିବାଦରେ ସ୍ଲୋଗାନ ମନ ଦେଇ କେନ୍ଦ୍ର ସରକାରକୁ ଭର୍ତ୍ସନା କରିଥିଲା। ତୈଳ ଦରକୁ ହ୍ରାସ କରିବା ପାଇଁ ଏକ ଦାବିପତ୍ର ମହାତ୍ମ୍ୟ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ବିଡିଓଙ୍କ ଅନୁପସ୍ଥିତିରେ ବ୍ଲକ କୋଷାଧ୍ୟକ୍ଷ ଧନେଶ୍ୱର ନାୟକଙ୍କୁ ପ୍ରଦାନ କରାଯାଇଥିଲା। ସେହିପରି ସାହାରପଡ଼ା ବ୍ଲକରେ ମଧ୍ୟ ବିଧାୟକ ଏବଂ ବ୍ଲକ ସଭାପତି ଗୋବିନ୍ଦ ମହାନ୍ତ, ସାଂସଦଙ୍କ ପ୍ରତିନିଧି କୃଷ୍ଣଚନ୍ଦ୍ର ମହାନ୍ତ, ବିଧାୟକ ପ୍ରତିନିଧି ରମାକାନ୍ତ ମହାନ୍ତ, ଜିଲ୍ଲା ଯୁବ ମୋର୍ଚ୍ଚା ସଭାପତି ସୌମ୍ୟଶଙ୍କର ଚକ୍ରଙ୍କ ନେତୃତ୍ୱରେ ଜନଜାଗରଣ ସଭା ଅନୁଷ୍ଠିତ କରାଯିବା ସହିତ ତୈଳ ଦର ବୃଦ୍ଧି ଉପରେ ଅଙ୍କୁଶ ଲଗାଇବାକୁ ମହାମାନ୍ୟ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ବିଜୁ ଜନତା ଦଳ ପକ୍ଷରୁ ବିଡିଓଙ୍କୁ ଦାବିପତ୍ର ଦିଆଯାଇଥିଲା। ଏହି କାର୍ଯ୍ୟକ୍ରମରେ ଯୁବନେତା ନବକିଶୋର ପୃଷ୍ଟି, ବାବିଲାଲ ସାହୁ, ଦୀପୁ ଖଟୁଆ ସମେତ ବହୁ କର୍ମୀ ଉପସ୍ଥିତ ଥିଲେ।
କେନ୍ଦ୍ର ସରକାରଙ୍କର କ୍ରମାଗତ ତୈଳ ଦର ବୃଦ୍ଧି ପ୍ରତିବାଦରେ ବିଜୁ ଜନତା ଦଳର ଇଏ ଜନଜାଗରଣ ସମାବେଶ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ସାରା ରାଜ୍ୟର 30ଟି ଜିଲ୍ଲାର 314ଟି ବ୍ଲକରେ 28ରୁ 30 ଯାଏ ଜନଜାଗରଣ ସମାବେଶ ଚାଲିବ। ଲୋକଙ୍କୁ ସଚେତନ କରାଯିବ। ମାନ୍ୟବର ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ବିଡିଓଙ୍କ ଜରିଆରେ ସ୍ମାରକପତ୍ର ପ୍ରଦାନ କରାଯିବ ଯେ କିଭଳି ତୈଳ ବୃଦ୍ଧି ତୁରନ୍ତ ହ୍ରାସ କରାଯିବ। ନହେଲେ ଆଗାମୀ ଦିନରେ ଏ ଆନ୍ଦୋଳନ ବ୍ଲକ ସ୍ତରରୁ ପଞ୍ଚାୟତ ସ୍ତରକୁ ଯିବ ଏବଂ ରାଜରାସ୍ତାକୁ ଦରକାର ପଡ଼ିଲେ ଓଡ଼ିଶାର ଜନତା ଆସିବେ ତୈଳ ଦର ବୃଦ୍ଧି ପ୍ରତିବାଦରେ।
ତମେ ଜାଣିଛ, ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏଇ ଯୋଉ କେନ୍ଦ୍ର ସରକାର ବାରମ୍ବାର ତୈଳ ଦର ବୃଦ୍ଧି କଲା, ତେଣୁ ଏହା ସାଧାରଣ ଖାଉଟି ଉପରେ, ସାଧାରଣ ଗରିବ ଚାଷୀ ଉପରେ ଏହାର ପ୍ରଭାବ ପଡ଼ିବାରୁ ଆଜି ସେ ଡାକରା ଦେଇଛନ୍ତି। ଓଡ଼ିଶାର 30ଟା ଯାକ ଜିଲ୍ଲାରେ 314 ବ୍ଲକରେ ଏହାର ଅଭିଯାନ ଆରମ୍ଭ ହେଇଛି। ତେଣୁ ଆମେ ଆମର ଏଇ ପାଟଣା ବ୍ଲକ ତରଫରୁ, ପାଟଣା ନିର୍ବାଚନ ମଣ୍ଡଳୀର ପାଟଣା ବ୍ଲକ ତରଫରୁ ଆମେ ଏ ଅଭିଯାନ ଆରମ୍ଭ କରିଛେ। କେନ୍ଦ୍ର ସରକାର ଯେ ପର୍ଯ୍ୟନ୍ତ ପେଟ୍ରୋଲ ଦର ନ କମେଇଛି, ସେ ପର୍ଯ୍ୟନ୍ତ ଆମର ଏ ଆନ୍ଦୋଳନ ଜାରି ରହିବ।
ପାଟଣାରୁ ସନ୍ତୋଷ ପତିଙ୍କ ରିପୋର୍ଟ, ମେଟ୍ରୋ ଟିଭି।